ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଏପ୍ରିଲ ମାସ 24 ତାରିଖ, ବୈଶାଖ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଅଛି। ଆଜି ବୁଧବାର ଅଛି। ଆଜି ହେଉଛି ବୈଶାଖ ମାସ ଆରମ୍ଭ ହେଲା, ମାନେ ବୈଶାଖ ବ୍ରତ ଆରମ୍ଭ। ଯେହେତୁ ବୈଶାଖ ଗୋଟିଏ ପୁଣ୍ୟ ମାସ, ଗୋଟିଏ ଧର୍ମ ମାସ, ଆଜି ବୈଶାଖ ବ୍ରତ ଆରମ୍ଭ ହେଲା। ଯେଉଁମାନେ ବ୍ରତ କରନ୍ତି ମାସ ସାରା, ଆଜି ତାର ବୈଶାଖ ବ୍ରତର ପ୍ରଥମ ଦିନ, କୃଷ୍ଣପକ୍ଷ ପ୍ରତିପଦା ଆଜି ଆରମ୍ଭ ହୋଇଗଲା। ତା ସହିତ ଆଜି ମଙ୍ଗଳ ରାତି, ବୁଧ ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ମଙ୍ଗଳବାର ସରିଯାଇଛି, ବୁଧବାର ଆସିଛି। ଯେକୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ହେଇ ରହିଥିଲା, ବୈଶାଖ ମାସ ଧର୍ମର ମାସ ଆଜି ଆରମ୍ଭ ହେଲା, ବୈଶାଖ ବ୍ରତ ଆରମ୍ଭ ହେଲା। ଆପଣ କାର୍ଯ୍ୟ ଆଗେ ବଢ଼ିଆକିରି କରନ୍ତୁ, ଦେଖିବେ ସଫଳ ହେବେ। ବୁଧବାର କାର୍ଯ୍ୟ କଲେ ବହୁତ ସଫଳତା ପ୍ରାପ୍ତି ହୁଏ। ଆଜି କର୍କଟ ରାଶିର ଘାତବାର ଅଛି। ଆଜି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଯେହେତୁ ଘାତବାର ଅଛି, ଟିକେ ଦେଖି ଚାହିଁକି ଆମେ ଚଳିବା। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତି 12:41 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରିବା ସହିତ ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି ରଜଚକ୍ର ହେଉଛି ବିପୁତ୍ରା, ପୁତ୍ର ହେବ ନାହିଁ, ତେଣୁ ଇଏ ମାସରେ ପୁତ୍ର କାମନା କରନ୍ତୁ ନାହିଁ। ପ୍ରତିପଦାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯେହେତୁ ଆଜି ପ୍ରତିପଦା ଅଛି, ପାଣି କଖାରୁ ଖାଇଲେ ଶରୀର ପକ୍ଷେ କ୍ଷତିକାରକ, ତେଣୁ ଆଜି ପାଣି କଖାରୁ ଖାଇବା ନାହିଁ। ଆଉ ଯଦି ଆଜି ବୈଶାଖ ବ୍ରତ ଆରମ୍ଭ ହେଇଗଲା, ଯେଉଁମାନେ ବୈଶାଖ ବ୍ରତ କରନ୍ତି ଆଜିଠାରୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଆରମ୍ଭ କରିବେ। ଏ ଧର୍ମ ମାସରେ ଆଜି 12ଟି ରାଶିର କ'ଣ ରହିଛି ଭଲ ଆଉ ମନ୍ଦ, ଆଜି ଦିନଟି ଆମ ପାଇଁ କେମିତି କଟିବ ଶୁଣିବା। ପ୍ରଥମ ହେଉଛି ମେଷ ରାଶି। ମେଷ ରାଶିରେ ଆଜି ପ୍ରୀତି ଲାଭର ଯୋଗ ଅଛି। ଆଜି ଭଲ ପାଇବା ଆପଣଙ୍କୁ ମିଳିବ। ପରସ୍ପର ଉଭୟକୁ ଆଜି ସ୍ନେହର କଥା କେଉଁଠି ଶୁଣିବାକୁ ମିଳିବ। ବୃଷ ରାଶିରେ ଆଜି ସୁସମ୍ବାଦ, ଅନେକ ଦିନ ହେଲାଣି କେଉଁ ଗୋଟିଏ ଭଲ କଥା ଆପଣଙ୍କ ମନ ଭିତରେ ଥିଲା କି ଆପଣ ପାଇବା ପାଇଁ ଚାହିଁଥିଲେ, ଆଜି ସେ ସମ୍ବାଦଟା ମିଳିବ, ସୁସମ୍ବାଦ ଆପଣଙ୍କୁ ମିଳିବ। ମିଥୁନ ରାଶି, ଶରୀର ଭିତରେ ପୀଡ଼ା ରହିଛି, ମାନେ ଆଜି ମିଥୁନ ରାଶିରେ କର୍ଣ୍ଣ ପୀଡ଼ା ରହିଛି। ତେଣୁ ତା ପୂର୍ବରୁ ଆମେ ସବୁବେଳେ ଯେଉଁ ମୋବାଇଲ କାନରେ ଦେଇକରି ଶୁଣୁଛନ୍ତି ତାଠୁ ଟିକେ ଦୂରେଇ ରହିବା, କାରଣ ଭଗବାନ କହିଛନ୍ତି ଯେଉଁଟା ପ୍ରାକୃତିକ ଆମକୁ ମିଳିଛି ତାକୁ କେବେ ଆମେ କୃତ୍ରିମ କରିବା ନାହିଁ। ତେଣୁ କର୍ଣ୍ଣପୀଡ଼ାର ଯୋଗ ଅଛି, ତା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। କର୍କଟ ରାଶିଙ୍କର ଭ୍ରମଣ ଅସଫଳ, ବୁଲିବାକୁ ଯାଇଛନ୍ତି, କେଉଁ କାମ ପାଇଁ ଯାଇଛନ୍ତି, ଆଜି ଅସଫଳ ହେବେ। ତା ପୂର୍ବରୁ ଆପଣ ଭାବିଚିନ୍ତି ଯେଉଁ ଯେଉଁ ଜିନିଷ ଉପରେ ପର୍ଟିକୁଲାର ଜାଣିଛନ୍ତି, କରିବା ପୂର୍ବରୁ ଟିକେ ଭଗବାନଙ୍କୁ ସମର୍ପଣ କରି କାମ କରନ୍ତୁ। ସିଂହ ରାଶିରେ ଆଜି ଖୁସିର ଦିନ ଅଛି, କିଛି ଭଲ ଖାଇବାକୁ ମିଳିବ, ଭଲ ସମ୍ବାଦ ମିଳିବ, କି ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, କି ଭଲ କଥା କହିବେ, କି ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆପଣଙ୍କୁ ମିଳିପାରେ। ଆଜି ଭଲ ଦିନଟା, ଖୁସିରେ ରହିବେ ଆପଣ। କନ୍ୟା ରାଶି, ଶତ୍ରୁ କଷ୍ଟ, ଯିଏ ଶତ୍ରୁ ଅଛନ୍ତି, ଶତ୍ରୁ ତ ଆପଣ ଭଲ କାମ କଲେ ଅଟୋମେଟିକ୍ ଶତ୍ରୁ ଆପଣଙ୍କର ତିଆରି ହେବେ। କିନ୍ତୁ ଯଦି ଶତ୍ରୁ କଷ୍ଟ ରହିଛି, ଆପଣ ଯାଉଛନ୍ତି, ହାତୀ ତାର ଚାଲିବ, କୁକୁର ଭୁକିବ ବୋଲି ହାତୀ ରହିଗଲେ ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବନି। ସେଥିପାଇଁ ଶତ୍ରୁ କଷ୍ଟକୁ ଆପଣ ଏଡ଼େଇକିରି ଆଗକୁ ଚାଲନ୍ତୁ। ସିଏ ବି ଦିନେ, ସଂସାରରେ ଗୋଟେ ଜିନିଷ କେବେ ରହିନି ଯେ ଆପଣଙ୍କ ପାଖରେ ରହିବ, ସିଏ ବି ଦିନେ ଆପଣଙ୍କ ପାଖରୁ ଚାଲିଯିବ। ତାପରେ ତୁଳା ରାଶି। ତୁଳା ରାଶିରେ ଆଜି ସଫଳତା ପ୍ରାପ୍ତିର ଯୋଗ ଅଛି। ଯେକୌଣସି କାମ ଗୁଡ଼ା ଚାହିଁଛନ୍ତି ସଫଳ ହେଇପାରିବେ। ବିଛା ରାଶି। ବିଛା ରାଶିରେ ଆଜି ଅଶାନ୍ତି ଯୋଗ ଅଛି, ମନ ଭଲ ଲାଗିବନି, ଆଜି ଅଶାନ୍ତ ରହିବ ମନ। ତେଣୁ ତା ପୂର୍ବରୁ ନିଜକୁ ଟିକେ ଷ୍ଟ୍ରଙ୍ଗ କରି ନିଅନ୍ତୁ। ଯାହା ହଉ, ସବୁ ତ ସେଇ ଭଗବାନଙ୍କର ଇଚ୍ଛା, ସମସ୍ତଙ୍କର କ'ଣ ସବୁବେଳେ ଇଚ୍ଛା ପୂରଣ ହେଇଛି? ତେଣୁ ଅଶାନ୍ତି ରହିଲେ ବି ତାକୁ ଶାନ୍ତିରେ ପ୍ରକାଶ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଧନୁରାଶିରେ ଆଜି ପରିଭ୍ରମଣର ଯୋଗ ଅଛି, କୁଆଡ଼େ ଆଜି ବୁଲିବାକୁ ଯାଇପାରନ୍ତି, ସାଙ୍ଗସାଥି ହଉ କି ତାହେଲେ ପତିପତ୍ନୀ କେଉଁଠି ବୁଲିବାକୁ ଯାଇପାରନ୍ତି। ଯଦି ଆଜି ମକର ରାଶି ଆପଣଙ୍କର ଆୟ ବୃଦ୍ଧିର ଯୋଗ ଅଛି। କୁମ୍ଭ ରାଶିରେ ଆଜି ପୂଜାରେ ଆପଣ ଖୁସି ଅନୁଭବ କରିବେ। ଆଉ ଯଦି ଆପଣଙ୍କର ମୀନ ରାଶି, ମାନସିକ କ୍ଳେଶ ଟିକେ ଆପଣଙ୍କର ଅଛି, ମନ ଟିକେ ଆଜି ଦୁଃଖ ରହିବ, କ୍ଳେଶ ଟିକେ ଆସିବ। ଇଏ ଥିଲା ଆପଣ 12ଟି ରାଶିରେ ଆଜି ଦିନଟି କେମିତି କଟିବ।